କୁସୁମେ ଦିବ୍ୟାଙ୍ଗନା କୁନ୍ଦରେ।
ନାରୀ ଯେ ସମାଜରେ ଅବଳା କି ଦୁର୍ବଳା ନୁହନ୍ତି, ଆଜନ୍ମ ଦୃଷ୍ଟିବାଧିତ ସ୍ୱାମୀଙ୍କୁ ବିବାହ କରି ଏହା ପ୍ରମାଣ କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ନିକଟସ୍ଥ ରାଇଗୋଛା ଗ୍ରାମର ଝିଅ ଲକ୍ଷ୍ମୀ ଗଉଡ଼। ପିଲାଟି ଦିନରୁ ମା ଛେଉଣ୍ଡ ହୋଇ ବହୁ ଦୁଃଖ କଷ୍ଟରେ ବଡ଼ ହେଲେ। ବାର କଷ୍ଟ କରି ଜୀବନ ବିତାଉଥିଲେ। ହଠାତ୍ ତାଙ୍କ ଜୀବନରେ ଆସିଲେ ଦୋମୁହାଣୀ ଗ୍ରାମର ମିଟୁ ଗଉଡ଼, ଯିଏକି ଜନ୍ମରୁ ଦୃଷ୍ଟିହୀନ ଏବଂ ସେ ମଧ୍ୟ ପିଲାଟି ଦିନରୁ ପିତାମାତାଙ୍କୁ ହରାଇ ବଡ଼ ଭାଇଙ୍କ ଆଶୀର୍ବାଦରୁ ନିଜକୁ ଦୁର୍ବଳ ନ ଭାବି ଆଜି ଦୁନିଆରେ ମଣିଷ ଭଳି ଠିଆ ହୋଇଛନ୍ତି ଏବଂ ନିଜ ଦୃଷ୍ଟିହୀନ ହୋଇ ମଧ୍ୟ ଲକ୍ଷ୍ମୀ ଗଉଡ଼ଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାହା ପୂରଣ କରି ଦୁନିଆ ଆଗରେ ଦେଖାଇଛନ୍ତି ଏବଂ ଲକ୍ଷ୍ମୀ ଗଉଡ଼ ଦୃଷ୍ଟିହୀନ ସ୍ୱାମୀଙ୍କ ହାତ ଧରି ବାଟ ଚାଲିବା ପାଇଁ ରାଜି ହୋଇଛନ୍ତି, ଯାହାକି ବଡ଼ ଧୁମଧାମରେ ଦୁହିଁଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଛି। ଏହି ବିବାହ ଉତ୍ସବରେ ସାହି ପଡ଼ିଶାଠାରୁ ଆରମ୍ଭ କରି ସମସ୍ତ ଗ୍ରାମବାସୀ ପୂର୍ଣ୍ଣ ସହଯୋଗ କରିବା ସହିତ ନବଦମ୍ପତିଙ୍କ ଜୀବନ ସୁଖମୟ ହେଉ ବୋଲି ଆଶୀର୍ବାଦ ପ୍ରଦାନ କରିଛନ୍ତି। ଯାହା ହେଉ, ଏହି ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ମିଟୁ ଓ ଲକ୍ଷ୍ମୀଙ୍କ ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ।
ଧୁମଧାମରେ ବାହାଘର କଲୁ, ଡିଜେ ଫିଜେ ଲଗେଇକିରି। ଆଉ ଆମର ତ ବାପା ମା କେହି ନାହାନ୍ତି, ପିଲାବେଳୁ ବାପା ମା ଚାଲି ଯାଇଛନ୍ତି। ସେ ଝିଅର ମଧ୍ୟ ମା ନାହିଁ ହେଲେ ଆଉ ଭାଇ ଦେଖି ଯାଇକି ଠିକ୍ କରିକି ଆମକୁ କହିଲା। ଆଉ
ବୟସ ହେଲା ତ ସମସ୍ତଙ୍କର ଦେଖା ଚାହାଁ ବିବାହଘର ଦେଖିଲେ, ତାଙ୍କର ହେଲେ ଇଚ୍ଛା ହେଲା ବାହା ହେବାକୁ। ଝିଅକୁ ଧନ୍ୟବାଦ। ତଛୁ ନଥିବା ଲୋକକୁ ଯୋଉ ଆସିଲା, ଭଲ ଲୋକକୁ ଆସିଲେ ଚଳେଇ ପାରୁନାହାନ୍ତି। ସିଏ ଯୋଉ ଚଳେଇବ, ଘର ସଂସାର କରିବ, ସବୁ ତାର ଭଲ ମନ୍ଦ ଜର ରୋଗ ସବୁ ଜାଣିବ।
ଆମ ଝିଅ ସାହସ କରୁଛି ଯେ ମୁଁ ତାକୁ ଚଳେଇଦେବି, ତାର ଆଖି ମୋର ଆଖି ଦ୍ୱାରା ସେ ଚାଲିବ, ମୋ ଆଖି ଦ୍ୱାରା ସେ ଦୁନିଆ ଦେଖିବ। ଝିଅ ଯେଉଁ ଦେଖିଲା ତା ମାନେ ଅନ୍ଧକୁ ଗଲେ ସେ ଯେଉଁ ଇଏ ସାହସ କରିକି ଆସିଛି ଝିଅ ପୁଅ ପାଖକୁ, ଆମେ ସେଟା ଗର୍ବ, ଆମେ ନିଜକୁ ନିଜେ ଆମେ ଗର୍ବ କରୁଛୁ ଯେ ବହୁତ ଧନ୍ୟବାଦ ତାଙ୍କର।
ମୁଁ ନିଜେ ହିଁ ଗଲି ଘରକୁ ପ୍ରସ୍ତାବ ଧରିକିରି। ଯିବା ପରେ ପଚାରିବା ଯୋଗୁରୁ ମୋତେ ହଁ କଲେ। ହଁ କରିବା ଯୋଗୁରୁ ମୁଁ ଆସିକିରି ଘରେ କହିଲି, ଭାଇ ଭାଉଜ ଆମର ରହୁଛନ୍ତି, ମୁଁ ଗୋଟେ ଝିଅ ଦେଖିଛି ଆଉ ବାହାଘର କରିବା, କ'ଣ କହୁଛ? ସେମାନେ ହଁ। ପୁରା ଜନ୍ମରୁ ଦୃଷ୍ଟିହୀନ ମୁଁ। ଆଗକୁ ଭାବୁଛି ଏବେ ତ ଯାହା ଅଛି, ଆଉ ଟିକେ ଗଭର୍ଣ୍ଣମେଣ୍ଟ ଯଦି ଆଉ ଟିକେ ଯଦି କ'ଣ ସାହାଯ୍ୟ କରିବ ବେଲେ ଭଲ ଆମ ସୁବିଧା ହେଇପାରିବ। ଆମେ କିଛିଟା ନିଜେ ହେଲେ କରିବାକୁ ପଡ଼ିବ, ଖାଲି ଗଭର୍ଣ୍ଣମେଣ୍ଟକୁ ତ ଅନେଇ ବଇଲେ ହେବନି। ନିଜେ ଆମେ ଯାହା ପାରିବୁ ତା ହାତରେ କରିପାରିବୁ। ଆଉ ଗଭର୍ଣ୍ଣମେଣ୍ଟ ଟିକେ ଚାହିଁଲେ ଭଲ ହେବ ଟିକେ। ଆଉ
ତାଙ୍କ ଗଲାକୁ ମୁଁ ହଁ କଲି। ମୁଁ ମାତ୍ର ବହୁତ କଷ୍ଟରେ ଚଳିଛି। ହଁ, ଆଉ ମୁଁ ନିଜେ ନିଜକୁ ଯୋଗାଡ଼ କଲି, ଆସିଲି କରି ବାହାର କାମ ଟିକେ ଟିକେ କରିବା, ଚଳେଇବି। ଆଉ